Dear students of class 10, welcome to my new video. ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ବିଘାତ ସମୀକରଣ ପାଠର ଅନୁଶୀଳନୀ 2Aର 14 ନମ୍ବର ଏବଂ 15 ନମ୍ବରର 1 ନମ୍ବର ବିଟ୍ ପ୍ରଶ୍ନ ଦ୍ୱୟର ସମାଧାନ କରିବା। ଆସ ତେବେ 14 ନମ୍ବର ପ୍ରଶ୍ନର ସମାଧାନ କରିବା। ଯଦି x square minus 2 into 5 plus 2m into x plus 3 into 7 plus 10m is equal to 0 ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହୁଏ, ଏମ୍ର ମୂଲ୍ୟ ନିରୂପଣ କର। ଏଥିରେ ମୂଳଦ୍ୱୟ ଏକ ଅଭିନ୍ନ ବୋଲି କୁହାହେଇଛି, ଅର୍ଥାତ୍ ମୂଳଦ୍ୱୟର ସ୍ୱରୂପ କଥା କୁହାହେଇଛି। ତେଣୁ ମୂଳଦ୍ୱୟର ସ୍ୱରୂପ କଥା ପଡ଼ିଗଲେ ଆମକୁ ପ୍ରଭେଦକ ଡି ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ତାହେଲେ ଚାଲ ଆମେ ପ୍ରଥମେ ସମୀକରଣଟିକୁ ଲେଖିଦେବା। X square minus 2 into 5 plus 2m into x plus 3 into 7 plus 10m is equal to 0. ଏଠାରେ ପିଲେ x square ସହଗ a is equal to 1 ଆଉ x ର ସହଗ b is equal to minus 2 into 5 plus 2m ଆଉ c is equal to 7 plus 10m. ଦତ୍ତ ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ପ୍ରଶ୍ନରେ କୁହାହେଇଛି। ତେଣୁ ପ୍ରଭେଦକ d is equal to 0 ହୋଇଥାଏ। ଡିର ସୂତ୍ର ତୁମକୁ ଜଣାଅଛି, b square minus 4ac is equal to 0 implies b square ମାନେ ପିଲେ minus 2 into 5 plus 2 ଏମ୍ର square କରିବା। ତାପରେ ପିଲେ ମାଇନସ୍ ଫୋର୍କୁ ମାଇନସ୍ ଫୋର୍ ଲେଖିଦେବା, ଏ ପାଇଁ ୱାନ୍ ଲେଖିବା ଆଉ ସି ପାଇଁ 3 into 7 plus 10m ଲେଖିବା। ସି ଜାଗାରେ ଆମେ 3 into 7 plus 10m ଲେଖିଲେ is equal to 0। ମାଇନସ୍ର square plus ହେଇଗଲା, ଦୁଇର ସ୍କୋୟାର ଫୋର୍ ହେଇଗଲା। ଏଇଟା ପିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରାଯିବ। ତାହେଲେ a square plus 2ab plus b square ହେବ। ଏ ସ୍କୋୟାର ମାନେ ପାଞ୍ଚର ସ୍କୋୟାର 25, ଟୁ ଏ ବି ମାନେ ଟୁ ଇଣ୍ଟୁ ପାଞ୍ଚ ଇଣ୍ଟୁ ଟୁ ଏମ୍, ଦୁଇ ପଞ୍ଚା 10, ଦୁଣେ 20 ଏମ୍, ପ୍ଲସ୍ ବି ସ୍କୋୟାର ମାନେ ଟୁ ଏମ୍ର ସ୍କୋୟାର ପିଲେ ଫୋର୍ ଏମ୍ ସ୍କୋୟାର। ତାପରେ ପିଲେ ମାଇନସ୍ ଚାରି ଏକ ଚାରି ତିରି 12, ମାଇନସ୍ 12କୁ ଆମେ ପ୍ଲସ୍ ସେଭେନ୍ ଆଉ ପ୍ଲସ୍ ଟେନ୍ ଏମ୍ରେ ଗୁଣନ କରିବା। Minus 12 into plus seven, minus into plus minus, 12 ସତା 84, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ଏଇଟା 12 ଅଛି, 12 ଦଶା 120 m is equal to 0। ତାହେଲେ ପିଲେ ଚାରିକୁ ଆମେ ଏ ତିନୋଟି ପଦରେ ଗୁଣନ କରିଦେବା। 25 ଚାଉ 100, 20 ଏମ୍ ଇଣ୍ଟୁ ଫୋର୍ 20 ଚାଉ 80 m, four m square into four ଚାରି ଚଉ 16 m square minus 84 minus 120 m is equal to 0। ପିଲା 16 ଏମ୍ ସ୍କୋୟାରକୁ ଷ୍ଟାର୍ଟିଂରେ ଲେଖିଦେବା। ତାପରେ 80 ଏମ୍ ମାଇନସ୍ 120 ଏମ୍, 120 ଏମ୍ ବଡ଼ ତ ମାଇନସ୍ ଆସିବ। 120 ଏମ୍ରୁ ଆମେ 80 ଏମ୍ ମାଇନସ୍ କରିଦେବା, ଆମକୁ ମିଳିଯିବ 40 ଏମ୍। ତାପରେ ପିଲେ 100 ମାଇନସ୍ 84, 100ରୁ 84 ଗଲେ ଆମକୁ ମିଳିବ 16 is equal to 0। ଏଇ ସମୀକରଣର ଉଭୟ ପାର୍ଶ୍ୱକୁ ପିଲେ ଆମେ ଆଠ ଦ୍ୱାରା ଭାଗ କରିଦେବା। 16 ଏମ୍ ସ୍କୋୟାରକୁ ଆଠ ଦ୍ୱାରା ଭାଗ କଲେ ଟୁ ଏମ୍ ସ୍କୋୟାର, ତାପରେ ମାଇନସ୍ 40 ଏମ୍କୁ ଆଠ ଦ୍ୱାରା ଭାଗ କଲେ ଫାଇଭ୍ ଏମ୍, ଆଠ ପଞ୍ଚା 40 ଏମ୍ ହୋଇଥାଏ। 16କୁ ଆଠ ଦ୍ୱାରା ଭାଗ କଲେ ଦୁଇ, ଜିରୋକୁ ଆଠ ଦ୍ୱାରା ଭାଗ କଲେ zero by something is equal to 0। ଏଠାରେ ପିଲେ ଅଜ୍ଞାତ ରାଶି ଏମ୍ ରହିଛି, ଏକ୍ସ ବଦଳରେ ଏମ୍ ରହିଛି। ତେଣୁ ଏକ୍ସ ସ୍କୋୟାରର ସହଗ ଆମର ଏ ହୋଇଥାଏ, ଏଠାରେ ଏମ୍ ସ୍କୋୟାରର ସହଗ ଏ ହେବ, ଏ is equal to ଏମ୍ର ସହଗ b is equal to minus five ଆଉ c is equal to two। ତାହେଲେ ଏମ୍ is equal to ଆମର ମିଳିବ, ଏମ୍ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି, ଏକ ଅଭିନ୍ନ ହୁଏ, ଏମ୍ର ମୂଲ୍ୟ ନିରୂପଣ କର। ତେଣୁ ଆମର m is equal minus b plus minus square root of b square minus 4ac divided by 2a ହେବ, is equal to minus ସୂତ୍ରର ଆସିଲା, ବି ପାଇଁ ଆମେ ମାଇନସ୍ ଫାଇଭ୍ ଲେଖିବା, ତାପରେ ପ୍ଲସ୍ ମାଇନସ୍ ଲେଖିବା, ତାପରେ ପିଲେ ସ୍କୋୟାର ରୁଟ୍ ଅଛି, ସ୍କୋୟାର ରୁଟ୍ ଦେବା, ବି ସ୍କୋୟାର ମାନେ ପିଲେ ମାଇନସ୍ ଫାଇଭ୍ର ସ୍କୋୟାର ଲେଖିବା, ତାପରେ ମାଇନସ୍ ଫୋର୍କୁ ମାଇନସ୍ ଫୋର୍, ଏ ପାଇଁ ପିଲେ ଆମେ ଟୁ ଲେଖିବା ଆଉ ସି ପାଇଁ ପିଲେ ଟୁ ଲେଖିବା, divided by 2a, two into a ପାଇଁ ଟୁ, ଟୁ ଇଣ୍ଟୁ ଟୁ ହେଇଗଲା। ମାଇନସ୍ ଅଫ୍ ମାଇନସ୍ ଫାଇଭ୍ ପିଲେ ପ୍ଲସ୍ ଫାଇଭ୍, ତାପରେ ପିଲେ ପ୍ଲସ୍ ମାଇନସ୍ ଲେଖା ହେଲା, ତାପରେ ସ୍କୋୟାର ରୁଟ୍ ଲେଖା ହେଲା। ମାଇନସ୍ ଫାଇଭ୍ର ସ୍କୋୟାର ପିଲେ ମାଇନସ୍ର ସ୍କୋୟାର ପ୍ଲସ୍ ହେଇଗଲା, ପାଞ୍ଚର ସ୍କୋୟାର 25 ହେଇଗଲା, ତାପରେ ମାଇନସ୍ ଚାରି ଦୁଣେ ଆଠ ଦୁଣେ 16 ଡିଭାଇଡ଼େଡ଼ ବାଇ ଦୁଇ ଦୁଣେ ଚାରି, ଫାଇଭ୍ ପ୍ଲସ୍ ମାଇନସ୍ 15 16 ଗଲେ ପିଲେ ନଅ, ବର୍ଗମୂଳକୁ ବର୍ଗମୂଳ by four is equal to five plus minus ନଅର ବର୍ଗମୂଳ ପିଲେ ଥ୍ରୀ ବାଇ ଫୋର୍। ଏଥିରେ ଏମ୍ର ଦୁଇଟି ମୂଲ୍ୟ ରହିଛି, ଗୋଟେ 5 plus 3 by 4 ଆଉ ଗୋଟେ 5 minus 3 by 4। ତାହେଲେ ପ୍ରଥମେ m is equal to 5 plus 3 by 4 ନିର୍ଣ୍ଣୟ କରିବା। Is equal to 5 3 8 by 4, 8କୁ 4 ଦ୍ୱାରା ଭାଗ କଲେ 2। ପୁଣି m is equal to 5 minus 3 by 4, m is equal to 5 minus 3 by 4 is equal 5ରୁ 3 ଗଲେ 2 ବାଇ 4, 2 1 2, 2 ଦୁଣେ 4। ତେଣୁ ଏମ୍ର ମୂଲ୍ୟ ମିଳିଲା ହାଫ୍। ଆଗରୁ ଆମକୁ ମିଳିଥିଲା ଏମ୍ର ମୂଲ୍ୟ 2। ପ୍ରଶ୍ନରେ ଯେହେତୁ ଆମକୁ ଏମ୍ର ମୂଲ୍ୟ ନିରୂପଣ କର ବୋଲି କୁହାହେଇଥିଲା, ତାହେଲେ ଏମ୍ର ମୂଲ୍ୟ 2 ଓ ହାଫ୍ ଆନ୍ସର୍। ଚାଲ ପିଲେ, ବର୍ତ୍ତମାନ ଆମେ 15ର 1 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। ଯଦି a is equal b is equal c ହୁଏ, ତେବେ ପ୍ରମାଣ କର ଯେ ସମୀକରଣ x minus a into x minus b plus x minus b into x minus c plus x minus c into x minus a is equal to 0ର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବେ। ତାହେଲେ ମୂଳଦ୍ୱୟର କଥା କୁହାହେଇଛି, ମୂଳଦ୍ୱୟର ସ୍ୱରୂପ କଥା କୁହାହେଇଛି, ତାହେଲେ ଏଥିରେ ଆମକୁ ଡି ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଚାଲ ସମାଧାନ କରିବା। A is equal b is equal c ଦିଆହେଇଛି, ତାକୁ ଲେଖିଦେବା। ସମୀକରଣଟିକୁ ବି ଲେଖିଦେବା, x minus a into x minus b plus x minus b into x minus c plus x minus c into x minus a is equal to 0। ଯେହେତୁ ଆମକୁ a is equal b is equal c ଦିଆହେଇଛି, ବି ଜାଗାରେ ଏ ଲେଖିପାରିବା, ସି ଜାଗାରେ ବି ଏ ଲେଖିପାରିବା। ତାହେଲେ ଚାଲ ଯେଉଁଠି ଏ ଅଛି ତାକୁ ଛାଡ଼ିଦେବା, x minus a into x minus b, b ଜାଗାରେ ଏ ଲେଖିଦେବା ତ ଏକ୍ସ ମାଇନସ୍ ଏ ହେଇଯିବ। ତାପରେ ପ୍ଲସ୍ ଦେବା, ଏକ୍ସ ମାଇନସ୍ ବି ଜାଗାରେ ଏକ୍ସ ମାଇନସ୍ ଏ ଲେଖିଦେବା, ଇଣ୍ଟୁ ଏକ୍ସ ମାଇନସ୍ ସି ଜାଗାରେ ଏକ୍ସ ମାଇନସ୍ ଏ ଲେଖିଦେବା, plus x minus c into x minus a, x minus c ଜାଗାରେ ଏକ୍ସ ମାଇନସ୍ ଏ ଲେଖିଦେବା। ଏକ୍ସ ମାଇନସ୍ ଏ ଆଗରୁ ଥିଲା, ଏକ୍ସ ମାଇନସ୍ ଏକୁ ଉତାରିଦେବା, is equal to 0। X minus a into x minus a, x minus air whole square plus x minus a into x minus a, x minus air whole square plus x minus a into x minus a, x minus air whole square is equal to 0। ଏଇଠି ଆମେ a is equal b is equal c ଲେଖିଛନ୍ତି, କାରଣ ଆମେ ବି ଆଉ ସି ଜାଗାରେ ସବୁଥିରେ ଏ ଲେଖିଦେଇଛନ୍ତି। ବର୍ତ୍ତମାନ 1 x minus air whole square plus 1 x minus air whole square plus 1 x minus air whole square is equal to 3 x minus air whole square is equal to 0। Implies x minus air whole square is equal 3 ଗୁଣନ ହେଇଥିଲା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ଗଲାରୁ 0 by 3 is equal 0 ହେଇଗଲା। ଏଇଟା ପିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର ପ୍ରୟୋଗ କରିବା। A square minus 2 a b plus b square ହେବ। ଏ ସ୍କୋୟାର ମାନେ ଏକ୍ସର ସ୍କୋୟାର, ତାପରେ minus 2 into a into b, 2 into x into a, 2 a x ହେଇଗଲା, ପ୍ଲସ୍ ବି ସ୍କୋୟାର ମାନେ ଏର ସ୍କୋୟାର, ଏ ସ୍କୋୟାର ହେଇଗଲା, is equal to 0। ଏଠାରେ ପିଲେ ଏକ୍ସ ସ୍କୋୟାର ମାନେ 1 ଏକ୍ସ ସ୍କୋୟାର, ତେଣୁ ଏ is equal 1 ନେବା, ବି is equal to ପିଲେ ଏକ୍ସର ସହଗ ମାଇନସ୍ 2 ଏ ନେବା, ଆଉ ସିର ମୂଲ୍ୟ ପିଲେ ଏ ସ୍କୋୟାର ନେବା। ବର୍ତ୍ତମାନ ଡି is equal to ପିଲେ b square minus 4 a c is equal b square ମାନେ ମାଇନସ୍ 2 ଏର ସ୍କୋୟାର, ତାପରେ ପିଲେ ମାଇନସ୍ 4କୁ ମାଇନସ୍ 4, ଏ ପାଇଁ 1 ଆଉ ସି ପାଇଁ a square is equal to minus square plus ହେଇଗଲା, 2ର ସ୍କୋୟାର 4 ହେଇଗଲା, ଏର ସ୍କୋୟାର ଏ ସ୍କୋୟାର ହେଇଗଲା, 4 a square minus 4 into 1 into a square, 4 a square, 4 a square minus 4 a square is equal 0। ଅର୍ଥାତ୍ ଡିର ମୂଲ୍ୟ 0 ହେଇଗଲା। ଯଦି ଡିର ମୂଲ୍ୟ 0 ହୋଇଥାଏ, ତାହେଲେ ଦତ୍ତ ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହୋଇଥାନ୍ତି। ତେଣୁ ଯେହେତୁ ଡି is equal 0 ହେଲା, x minus a into x minus b plus x minus b into x minus c plus x minus c into x minus a, ଯେଉଁଟାକି ପ୍ରଶ୍ନରେ ଦିଆହେଇଥିଲା, is equal to 0, ସେହି ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବେ ପ୍ରମାଣିତ। ଧନ୍ୟବାଦ।